ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ଦେଖିଲେ, କାଲିକି ଆସୁଛି ମଙ୍ଗଳବାର। ମଙ୍ଗଳବାର ଦିନ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ଦେଖୁଥିବେ, ଆଜିକାଲି ବ୍ୟକ୍ତି ବହୁତ ଲୋକର ମାନେ ଆଣ୍ଠୁଗଣ୍ଠି କଟା, ଗୋଡ଼ କଟା ସବୁ ପ୍ରକାର ଅଛି। କିନ୍ତୁ କ'ଣ ଏଇ ଗୋଟିଏ ଉପାୟ କରନ୍ତୁ। ବୟସ୍କ ଲୋକ ହଉ କି ଆମ ମା ମାନେ ହଉ କି ମା ମାଉସୀ ମାନେ, ଯେଉଁମାନେ ବି ହେଉଛନ୍ତି, ମାନେ ଭଉଣୀମାନେ, ଆଜି ବୟସ ସୀମା ସେମିତି କିଛି ନାହିଁ। ଚୁଟି ପାଚିବାଠୁ ନେଇକରି ଆଣ୍ଠୁ ଗଣ୍ଠି ବଥା, ଏଇଟା କିଛି ବୟସ ନାହିଁ। ବୟସ ନ ହେବା ପୂର୍ବରୁ ମଧ୍ୟ ହେଉଛି। କାହିଁକି ନା ଆମେ ଯେତିକି ଖାଉଛନ୍ତି ଯେଉଁ ପନିପରିବା, ସେଥିରେ ସବୁ ବିଷାକ୍ତ ଜିନିଷ ମାନେ ଥାଏ। ସେଇ ଜିନିଷ ଖାଇବା ଦ୍ୱାରା ଆମର ବହୁତ କ୍ଷତି ହୁଏ। ଆମ ଦେହକୁ ସେଇଟା ବିଷାକ୍ତ କରିଦିଏ। ସେଥିଯୋଗୁଁ ଆମର ଆଣ୍ଠୁ ଗଣ୍ଠି କଟା, ଗୋଡ଼ କଟା, ସବୁ ପ୍ରକାର ସମସ୍ୟା ହେବ, ଚୁଟି ପାଚିବା ଏମିତି ଦେଖିବେ। ସେଇ ସମସ୍ୟା ପାଇଁ ଆପଣମାନେ କ'ଣ କରିବେ? ମଙ୍ଗଳବାର ଦିନ ଜଲ୍ଦି ଟିକେ ଉଠିକିରି ହନୁମାନ ମନ୍ଦିରକୁ ଯିବେ ହେରି। ହନୁମାନ ମନ୍ଦିରକୁ ଯାଇକିରି ଗୋଟେ ପତ୍ର ନେବେ, ଆମର ପିପଳ ପତ୍ର ମାନେ ଉସ୍ତ ପତ୍ର। ଉସ୍ତ ପତ୍ରରେ ଅଳ୍ପ ଟିକେ ମହୁ ନେବେ। ସେ ମହୁରେ ଶ୍ରୀ ଲେଖିବେ। ଶ୍ରୀ ଲେଖିକିରି ସେ ପତ୍ରଟା ତାଙ୍କ ପାଦ ତଳେ ଚଢ଼େଇ ଦେବେ। ଦେଖିବେ, ଆଉ ହାତରେ ଧରିବେ। ନିଜର ଯେଉଁ ଦେହର ପ୍ରୋବ୍ଲେମଟା, ମାନେ ଯେଉଁ ସମସ୍ୟା ଅଛି ଆପଣମାନଙ୍କର, ସେଇ ସମସ୍ୟାଟା ଆପଣମାନେ କ'ଣ କରିବେ, କହିଦେବେ ହେଲା ଧରିକି। ତାପରେ ପୂଜାରୀକୁ ଦକ୍ଷିଣା ଦେଇଦେବେ। ଦକ୍ଷିଣା ଦେଇକିରି ସେ ଯେଉଁ ପିପଳ ପତ୍ର ମାନେ ଉସ୍ତ ପତ୍ରଟା, ସେଇ ପତ୍ରଟା ନେବେ, ଶ୍ରୀ ବୋଲି ଲେଖିଦେବେ ହେଲା। ଖାଲି ଶ୍ରୀ ଲେଖିବେ। ଶ୍ରୀ ଲେଖିକିରି ସେ ପତ୍ରଟା କହିବେ, ପାଦ ତଳିଟା ହନୁମାନଙ୍କର ଦେଇଦିଅ ବୋଲି କହିବେ। ଦେଇ ନେଇକି ଦେଇଦେବେ। ଦେଲା ପରେ ଦେଖିବେ, ଆପଣମାନଙ୍କର ଯାହା କିଛି ଅଛି ସମସ୍ୟା ହେଇଯିବ। ମଙ୍ଗଳବାର ଦିନ ଆପଣମାନେ କରିବେ, ସନ୍ଧ୍ୟା ସମୟରେ ଗୋଟିଏ କଳା ଧାଗା ଗୋଟେ ବଣ୍ଡଲଟେ ନେବେ। ପୂଜାରୀକୁ କହିବେ, ସନ୍ଧ୍ୟା ସମୟରେ ଏଇ ଉପାୟଟା କରିବେ। ସେଇ ପୂଜାରୀକୁ କହିବେ, ହନୁମାନଙ୍କର ପାଦ ତଳେ ଆମକୁ ପୂଜା କରିଦିଅ, ପାଦ ତଳେ ରଖିଦିଅ। ତା ପରଦିନ ଯେହେତୁ ବୁଧବାର ଦିନ ସକାଳୁ ଯିବେ, ସେଇ ପାଦ ତଳୁ କାଢ଼ିକିରି ସେ ଯେଉଁ ସୂତା ବଣ୍ଡଲଟା ମାନେ କଳା ସୂତା ଆଣିବେ। ଆଣିକିରି ହାତରେ ବାନ୍ଧିବେ। ହାତରେ ବାନ୍ଧିବେ ଆଉ ଗୋଡ଼ରେ ବି ବାନ୍ଧିବେ, କିନ୍ତୁ ପାଦକୁ ନ ନେଇକି ଯେଉଁ ଗୋଡ଼ରେ ବି ବାନ୍ଧି ପାରିବେ, ବେକରେ ବି ବାନ୍ଧି ପାରିବେ। ଆପଣମାନେ ସେଇଟା ରକ୍ଷା ଧାଗା ବୋଲି ମାନାଯାଏ। ଦେଖିବେ, କୌଣସି ପ୍ରକାର ଆପଣମାନେ ଯଦି ଗାଡ଼ିରେ ଯାଉଛନ୍ତି, ଯେଉଁ ଦୁର୍ଘଟଣା ମାନେ ହେଉଛି, ଆପଣମାନଙ୍କର କୌଣସି ବି ଦୁର୍ଘଟଣା ହେଇପାରିବନି। କାହିଁକି ନା ଆପଣମାନଙ୍କ ପାଖରେ ବଜରଙ୍ଗବାଲିଙ୍କର ଶକ୍ତିଟା ରହିଲା। ସେଥିପାଇଁ ଆପଣମାନେ କ'ଣ କରିବେ, ସେ ଯେଉଁ ଧାଗାକୁ ହାତରେ ବାନ୍ଧନ୍ତୁ। ହାତରେ ବାନ୍ଧିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଆଉ ଆପଣମାନଙ୍କ ପାଖରେ ହନୁମାନଙ୍କର ଶକ୍ତିଟା ଥାଏ। ସେଥିଯୋଗୁଁ କୌଣସି ପ୍ରକାର ଦୁର୍ଘଟଣା ଅଘଟଣ କିଛି ବି ହେଇପାରିବନି। ଆପଣମାନେ ଏଇ ଉପାୟଟାକୁ ନିହାତି ଭାବରେ କରିବେ ମନେ କରି। କିନ୍ତୁ କାଲିକି ଯେହେତୁ ମଙ୍ଗଳବାର, ସନ୍ଧ୍ୟା ସମୟରେ ହିଁ କରିବେ। ସନ୍ଧ୍ୟା ସମୟରେ କଲେ ପିଲାମାନେ ବି ବାନ୍ଧିପାରିବେ। ଘରେ ଯେକୌଣସି ଯେତେ ଜଣ ସଦସ୍ୟ ଅଛନ୍ତି, ସମସ୍ତେ ଏଇଟା ବାନ୍ଧନ୍ତୁ ହେଲା। ପୁଅ ପିଲା ଯଦି ହେଇଥିବ ରାଇଟ୍ ହ୍ୟାଣ୍ଡରେ ବାନ୍ଧିବେ ଆଉ ଝିଅ ପିଲା ଯଦି ଲେଫ୍ଟ ହ୍ୟାଣ୍ଡରେ ବାନ୍ଧିବେ। ଆପଣମାନଙ୍କର ସମସ୍ୟା ସମାଧାନ ହେଇପାରିବ। ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ।